ନୂଆବର୍ଷରେ ଚାଷୀଙ୍କୁ ଭେଟି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10.9 କୋଟି ଚାଷୀଙ୍କ ଖାତାକୁ ଗଲା 20,946 କୋଟି ଟଙ୍କା। ଭର୍ଚୁଆଲରେ ଚାଷୀଙ୍କ ସହ ଆଲୋଚନା। ନୂଆବର୍ଷର ପ୍ରଥମ ଦିନରେ ଟେନସନ ଦେଲା ଓମିକ୍ରନ୍। ଦେଶରେ 22,775 ନୂଆ ସଂକ୍ରମିତ ଚିହ୍ନଟ, 406 ମୃତ। 4 ଦିନ ମଧ୍ୟରେ 3 ଗୁଣ ବୃଦ୍ଧି ପାଇଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ରାଜ୍ୟରେ 298 ନୂଆ ପଜିଟିଭ୍ ଚିହ୍ନଟ। ସଂକ୍ରମିତଙ୍କ ମଧ୍ୟରେ 33 ଜଣ ଶିଶୁ ଓ କିଶୋର। 15ରୁ 18 ବର୍ଷ ମଧ୍ୟରେ କିଶୋରଙ୍କ ଟିକାକରଣ ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। କୋୱିନ୍ ଆପ୍ରେ ଚାଲିଛି ରେଜିଷ୍ଟ୍ରେସନ। ରାଜ୍ୟରେ 5 କୋଟି ଟପିଲା ଟିକାକରଣ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଗୋଷ୍ଠୀ ସଂକ୍ରମଣ ନେଇ ତଥ୍ୟ ନାହିଁ। ମହଙ୍ଗା ପଡ଼ିଲା ଛେଳି ମାରି ଭୋଜି କରିବା। ନିଲମ୍ବିତ ହେଲେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଏଏସ୍ଆଇ ସୁମନ ମଲ୍ଲିକ। ବଲାଙ୍ଗୀର ଏସ୍ପି କଲେ ସସ୍ପେଣ୍ଡ। ଗତକାଲି ଥାନା କର୍ମଚାରୀ ମିଳିମିଶି ମାଂସ ଭୋଜି ଖାଇଥିବା ଅଭିଯୋଗ ହୋଇଥିଲା। ନୂଆବର୍ଷରେ ଶିକ୍ଷକଙ୍କ ପାଇଁ ଖୁସି ଖବର। ନିୟମିତ ହେଲେ ରାଜ୍ୟର 8102 କନିଷ୍ଠ ଶିକ୍ଷକ। 6 ବର୍ଷ 11 ମାସ ପରେ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କଲା ଗଣଶିକ୍ଷା ବିଭାଗ। ଏବଂ କୋଭିଡ କଟକଣାରେ ନୂଆବର୍ଷକୁ ସ୍ୱାଗତ। ପୁରୀ ବେଳାଭୂମିରେ ବର୍ଷର ପ୍ରଥମ ସୂର୍ଯ୍ୟଙ୍କୁ ଅର୍ଘ୍ୟ। ଶ୍ରୀମନ୍ଦିର ସମ୍ମୁଖରେ ପତିତପାବନଙ୍କୁ କଲେ ଦର୍ଶନ। ସେପଟେ ଖାଁ ଖାଁ ଶ୍ରୀଲିଙ୍ଗରାଜ ମନ୍ଦିର। କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କୁ ଦର୍ଶନ କରି ଶୁଭ ମନାସିଲେ ଭକ୍ତ।